ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ମୋ କବିତାର ଶୀର୍ଷକ ଭୁଲ କିଏ, ତୁମେ ନା ମୁଁ? ଭୁଲ ତୁମର ନା ମୋର? ଭୁଲ ତୁମର ନା ମୋର, ନା ହୃଦୟ ଭିତରେ ଉଙ୍କି ମାରିଥିବା ସେହି ଅନାବିଳ ସ୍ନେହ ଟିକକର? କାହାର କାହାର ଭୁଲ ଥିଲା କୁହ ତ ଥରେ। ମୁଁ ତ ବୁଝିପାରୁନି। ତୁମେ ଯଦି ଜାଣିଛ, ନୀରବ ନ ରହି କହିଦିଅ ଥରେ। ତୁମ ଉତ୍ତର ପାଇଲା ପରେ ଘୁମୁରି ଘୁମୁରି କାନ୍ଦୁଥିବା ମୋର ଅଶାନ୍ତ ମନଟିକୁ ତ ଟିକେ ଶାନ୍ତ କରିପାରିବି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କୁଆଡ଼େ ଗଲା, କୁଆଡ଼େ ଗଲା ସେ ଜୀବନ ମରଣର ଖେଳ? ସବୁ କ'ଣ ପାଣି ଫୋଟକା ପରି ଉଭେଇଗଲା କି? ପତ୍ରହୀନ ବୃକ୍ଷ ପରି ତୁଣ୍ଟା ହୋଇ ରହିଛି। ମୋର ଚତୁଃପାର୍ଶ୍ୱକୁ ଚାହିଁ ଚାହିଁ ଜୀବନ ବିତାଉଛି। ଆଉ ଯେତେବେଳେ କ୍ଳାନ୍ତ ପକ୍ଷୀଟିଏ ଉଡ଼ି ଆସି ମୋ ବୃକ୍ଷ ଡାଳରେ ବସିବାକୁ ଚେଷ୍ଟା କରୁଛି, ମୁଁ ତାକୁ ମନା କରୁଛି ମୋ ଡାଳରେ ବସିବା ପାଇଁ। କାରଣ ନା ମୁଁ ତାକୁ ପତ୍ର ଉହାଡ଼ର ଛାଇ ଦେଇପାରିବି ନା ଖାଦ୍ୟ। ମୁଁ ତ ନିଜେ ଅସହାୟ, କେତେବେଳେ ଭାଙ୍ଗିଯିବି। ନିରୀହ ପକ୍ଷୀଟିର କାହାଣୀ କାହିଁକି ଜୀବନ ନେବି? ମୁଁ ତ ନିଜେ ଆଘାତ ପାଇସାରିଛି। ନିରୀହ ପକ୍ଷୀଟି ସାଥିରେ କ'ଣ ସେଇଆ କରିବି କି? ନା, କେବେ ନୁହେଁ। ଡାଳରେ ବସେଇବି କାହିଁକି? ଭୁଲ ଠିକ୍ର ହିସାବ କରିବି କାହିଁକି? ତାଠୁ ଭଲ ମୁଁ ଏକାନ୍ତ ରହିଯିବି। ଆଉ ସେତେବେଳେ ତୁମେ ଅନୁଭବ କରିବ, ତୁମେ ଭୁଲ ଥିଲ କି ମୁଁ, ତୁମେ ଭୁଲ ଥିଲ କି ମୁଁ।